ଆଜି କ'ଣ ମଟନ?
ମଟନ।
ଆଜି ମଟନ ଆସିଛି। ଇଏ କ'ଣ ଅଣ୍ଡାର ଗୋଟା ଫ୍ରାଏ କ'ଣ ଗୋଟେ ହେଇଛି?
ପିଆଜ।
ଅଣ୍ଡା ପିଆଜ ଗୋଟେ ହେଇଛି ଆଉ ଭାତ ଅଛି। ଆଜି ଗୋଟେ କମ୍ପିଟିସନ୍ ହେବ ହେଲା। ହଉ, ଆଉ ତମ ବଢ଼ା ବଢ଼ି ସରିଗଲାଣି।
ଅଣ୍ଡା ତ ପୁଅ ଖାଇବନି, ତମେ ଯାହା ଖାଇବ। ଲେମ୍ବୁ ପାଣି।
ହଉ ଆଉ ରହିଲାଣି, ଏଥର ଯିବା ଆମେ ଖାଇବା। ଆଉ ଜିତେ, କମ୍ପିଟିସନ୍ ହବ, ଆସେ, ରେଡ଼ି ହେଲାଣି, ଜଲ୍ଦି ଆ। ଆସ, ଚାଲ ଯିବା।
ହଉ, ଖାଇବା ପାଇଁ ବସ। ଦିଦି, କ'ଣ ଖାଉଛୁ କି?
ମଟନ, ଲେମ୍ବୁ ପାଣି ଆଉ ପିଆଜ, ଭାତ।
ଲାଗିଯାଉ, ଦେଖାଯାଉ।
ଭାରି ଟେଷ୍ଟି ହେଇଛି।
ଦେଖା। ଆଉ ତମର?
ଭାତ ହେଇଛି, ଏ ଅଣ୍ଡା ଗୋଟେ ପିଆଜ ସହିତ ହେଇଛି, ଲେମ୍ବୁ ସାଲାଡ଼, ଏଠି ମଟନ୍। ଆଉ ଆଜି ଗୋଟେ କମ୍ପିଟିସନ୍ ହବ, ଲାଗୁଛି ଆଜି ମୁଁ ଜିତିବି। ଆଉ ନମସ୍କାର, ଜଷ୍ଟ ଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ହବ ଆମର ମଟନ୍ ଭୋଜି।
ଆଉ କୁହ, ମଟନଟା କେମିତି ହେଇଛି କ'ଣ?
ମଟନଟା ଏକଦମ ସୁପର ଫାଇନ୍।
ବାସୁଛି ତ ପୁରା ବାହାଘର ଯେମିତି ତରକାରୀ ରନ୍ଧା ହୁଏ।
ଗାଁ ମଟନ୍ ଇଏ।
ଆଉ ଜିତି, କେମିତି ଲାଗୁଛି ବା?
ବାପା।
ସେଟା ଗୋଟେ ଚର୍ବିଟା।
ବାପା, ଗାଁ ହଉ କି ଗାଁ ହଉ କି ସହର ହଉ, ମଟନ ତ ଏତେ ନା।
ନାଇଁ ନାଇଁ ନାଇଁ।
ଟେଷ୍ଟ।
ଗାଁ ମଟନର ଟେଷ୍ଟ ଅଲଗା।
ଗାଁ ମଟନରେ ଛେଳିମାନେ ସବୁ କ'ଣ ଘାସ ଫାସ ଖାଇକି ବଢ଼ିଥାନ୍ତି, ତା ଟେଷ୍ଟ ଟିକେ ଅଲଗା ପ୍ରକାର।
ଘାସ, ପତ୍ର।
ଇଏ ଗୋଟେ ଭଲ ଚର୍ବିଟାକୁ ଖାଇବା।
ସେଇଥିରେ ଆମର ଖାଲି ଝୋଳ। ଖାଇଯା, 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 ଖାଇଯା।
ବହୁତ ଟେଷ୍ଟ ହେଇଛି।
ତରକାରୀ ସେପଟୁ ରଖ।
ଏବେ ଟିକେ ଲୁଣ ପଡ଼ିବ। ଟିକେ ପିତାଳିଆ ଲାଗୁଛି।
ଅଧିକା ନୁହଁ, ସେ ଲେମ୍ବୁ ସେ ସେମିତିଆ ଦେଇଥିବ, ଅଧିକ ନୁହଁ।
ଚର୍ବି ପୁଣି। ପୁଣି ଗୋଟେ ଚର୍ବି।
ଜିତି ଆଉ ଅନଉନି, ଖାଇ ଚାଲିଛି, ଖାଇ ଚାଲିଛି।
ତରକାରୀଟା ପୁରା ଏକ ନମ୍ବର ହେଇଛି। ଆଳୁ ବଢ଼ିଆ ସିଝିଛି।
ଘରଟା ବାସୁଛି ଆଉ।
ସେଥିପାଇଁ ସେ ମାନେ କ'ଣ କହିଲ, ବହୁତ ତେଲ ହେଇଛି ନା, ଭାସୁଛି। ଆଉ ମୁଁ ତାକୁ ଫୋପାଡ଼ି ଯେମିତି। ମାଟିଆ ମାଟିଆ ଲାଗୁଛି, ମାଟିଆ ମାଟିଆ ହେଇ।
ପୁରା ଚିକେନ ଲିଭର ଭଳିଆ ଲାଗୁଛି।
Chicken lollipop.
ଏଇଟା ସିଝିଛି ଭଲ କରି ବୋଲି ଲାଗୁଛି। ଆଳୁ ଦେବେ। ଦିଟା ଆମର ଆଳୁ ଖାଏନି।
ସେ ତରକାରୀ କୌଣସି ଆଳୁ ଖାଏନା, ଭଜାରୁ ତରକାରୀ। ରୋଷେଇ ତାଙ୍କର କଣ ରୋଷେଇଆ ନେଇଥି।
ଭଲ ରୋଷେଇ ଆଜି।
ଆଉ ଏଇଟା କେଡ଼େ ବଡ଼ ଚର୍ବିଟା।
ସେ ଚର୍ବି ନୁହଁ।
ଆପଣ ନା ଦି ଫୁସ୍ ଫୁସ୍ ହଉଛି।
ନା, ମାଂସଟା ଚୋବେଇ ଖା, ମାଂସଟା ସିଝିଯିବ।
ବାପାଙ୍କର ତ ସରିଗଲାଣି।
ବଢ଼ିଆ ଲାଗୁଛି।
ଜିଦ୍ର କ'ଣ?
10ରୁ 10।
ଜିଦ୍ରେ କ'ଣ ଭାତ ସରୁନି? ଜିଦି ଖାଇପାରୁନି। ସେ ଚିକେନ୍ ଖାଉଥିଲା ଟିକେ, ସେଇଟା ନରମିଆ ମାଂସ ନା ଚିକେନଟା, ଏଇଟା ଟିକେ।
ଭଲ ଟେଷ୍ଟିଟା।
ବାପା, ଏଇନା ଗୋଟେ ଏଇ ତରକାରୀରେ ଗୋଟେ ହାଡ଼ ଭଳିଆ ଗୋଟେ ମୋଟା ଜିନିଷଟେ ଥିଲା।
କଣ୍ଟା ଭଳିଆ।
ହାଡ଼ ନୁହଁ, କଣ୍ଟା।
କଣ୍ଟା। ମୁଁ ବାପାଙ୍କୁ ଦେଇଦେଲି ଖାଇବାକୁ, ଦାନ୍ତରେ ଖାଇଛନ୍ତି, ଦେଖିଲା ବେଳକୁ ସେଇଟା ଅଧା।
ଦିଫାଳ ହେଇଗଲା।
ମାନେ ସେ ଏତେ ଟାଣ ହେଇଛି ଯେମିତି ଲାଗୁଛି କଣ୍ଟା।
ହଉ, ତମର ଖିଆ ସରିଲା ତାହେଲେ। ତାହେଲେ ବାପା ଫାଷ୍ଟ ହେଇଗଲେ। ହୁଁ। ଜିତର ଆଜି ପୁରା ଚାଖି ଚାଖିଆ ଖାଉଛି, ତାର କିଛି ସରୁନି। ଆ ଆ।
ଆଜି ତୁ ହାରିଲୁ।
ହଉ ଆଉ।
ଟାଇମ୍ ଟାଇମ୍ ଫିସ୍। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ। ସେତେବେଳେ ଯାକେ ଟାଟା, ବାଇ ବାଇ, ନମସ୍କାର।
ଆଉ କମେଣ୍ଟ ନିଶ୍ଚୟ କରିବେ କିଏ ଜିତିଲା।
ମୁଁ ତ ଜିତିଲି ଆଉ।
କିଏ ଜିତିଲା ନୁହଁ।
ଆଉ ନା, ଜିତିଲା ଆଉ।